କରୋନା ଭୂତାଣୁକୁ ମାରିପାରିବ ଏକ ଯନ୍ତ୍ର, ଯାହାର ଉଦ୍ଭାବନ କରିଛି ବେଙ୍ଗାଲୁରୁର ଏକ ସଂସ୍ଥା ଡି ସ୍କାଲେନ୍। ସ୍କାଲେନି ହାଇପର ଚାର୍ଜ କରୋନା କ୍ୟାନନ୍ ବା ସାଇକୋକେନ୍ ନାଁରେ ଏହି ଛୋଟ ଯନ୍ତ୍ରଟି କରୋନା ସଂକ୍ରମଣ ରୋକିବାରେ ବେଶ୍ ସହାୟକ ହୋଇପାରିବ। ଏହି କରୋନା କ୍ୟାନନ୍ ବା ସାଇକୋକେନ୍ ଯନ୍ତ୍ରକୁ ଆମେରିକା ସମେତ ୟୁରୋପୀୟ ସଂଘ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି। ବେଙ୍ଗାଲୁରୁର ଏକ ସଂସ୍ଥା ଡି ସ୍କାଲେନ୍ ଏହି ଯନ୍ତ୍ରଟିକୁ ତିଆରି କରିଛି। ଏହି ସାଇକୋକେନ୍ ଯନ୍ତ୍ରଟି ଏକ ଛୋଟ ଡ୍ରମ୍ ଆକୃତିର। ଯେକୌଣସି ଅଫିସ, ବିଦ୍ୟାଳୟ, ଛୋଟ ଛୋଟ ହୋଟେଲ, ବିମାନବନ୍ଦର ଏବଂ ଆବଦ୍ଧ ଗୃହ ମଧ୍ୟରେ ଏହି ଯନ୍ତ୍ରଟିକୁ ଫିଟ୍ କରାଯାଇପାରିବ। ଏପରିକି ଏହି ଯନ୍ତ୍ର ମାଧ୍ୟମରେ ଜଣେ କରୋନା ସଂକ୍ରମିତ ସୁସ୍ଥ ହେବା ସହ କରୋନା ସଂକ୍ରମଣ ପ୍ରତିରୋଧ କରାଯାଇପାରିବ। ଏହି ଯନ୍ତ୍ର ଲଗାଯାଇଥିବା କକ୍ଷରେ ଜଣେ କରୋନା ସଂକ୍ରମିତ ପ୍ରବେଶ କଲେ ମଧ୍ୟ କରୋନା ଭାଇରସକୁ ନିସ୍ତେଜ କରିବାର କ୍ଷମତା ରଖିଛି ଏହି ଯନ୍ତ୍ରଟି। ଏହାସହ ସଂକ୍ରମିତ ବ୍ୟକ୍ତି କାଶିଲେ କିମ୍ବା ଛିଙ୍କିଲେ ଉକ୍ତ ଯନ୍ତ୍ର କରୋନା ଭାଇରସକୁ ନିସ୍ତେଜ କରିପାରିବ ବୋଲି ମଧ୍ୟ ସାଇକୋକେନ୍ ତିଆରି କରିଥିବା ସଂସ୍ଥାର ମୁଖ୍ୟ ରାଜା ବିଜୟ କୁମାର ସୂଚନା ଦେଇଛନ୍ତି। କରୋନା ଭୂତାଣୁକୁ ମାରିପାରିବ ଏକ ଯନ୍ତ୍ର। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥିତି ସାରା ବିଶ୍ୱରେ ଉପୁଜିଛି, ସେତେବେଳେ ବେଙ୍ଗାଲୁରୁରୁ ଏକ ଆଶ୍ୱସ୍ତିକର ଖବର ଆସୁଛି ଯେ କରୋନା ଭୂତାଣୁକୁ ଏକ ଯନ୍ତ୍ର ମାରିପାରିବ, ଯାହା ଉଦ୍ଭାବନ କରିଛି ବେଙ୍ଗାଲୁରୁର ଏକ ସଂସ୍ଥା ଡି ସ୍କାଲେନ୍। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ବର୍ତ୍ତମାନର ଏଭଳି ବିଷମ ପରିସ୍ଥିତିରେ ବେଙ୍ଗାଲୁରୁର ଡି ସ୍କାଲେନ୍ ସଂସ୍ଥା ଗୋଟେ ଦାୟିତ୍ୱ ନେଇଛି ଏବଂ ତାର ଯୁକ୍ତି ଯେ ସେ ଏପରି ଏକ ଯନ୍ତ୍ର ଉଦ୍ଭାବନ କରିଛି ଯାହା କରୋନା ଭୂତାଣୁକୁ ମାରିପାରିବ।
ହଁ, ନିଶ୍ଚୟ ମୁଁ କହିବାକୁ ଚାହିଁବି, ଏଇଟା ଗୋଟେ ଯେମିତି କହନ୍ତିନି ଯେ କରୋନା ଭାଇରସକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କ ହୋଇପଡ଼ିଛି। ଯଦି ଆମେ କରୋନା ଭାଇରସକୁ ଆମେ କଣ୍ଟେନ୍ କରିପାରିବା ବା ଆମେ ଯଦି ସଂକ୍ରମଣକୁ ରୋକିପାରିବା, ତାଠୁ ଭଲ ଜିନିଷ କିଛି ହେଇପାରିବନି। ଯାହା ଯୋଉ ଯେମିତିକି ଭାରତର ଆମର ବାଙ୍ଗାଲୋର ବେସ୍ଡ ଗୋଟେ କମ୍ପାନୀ ଡିସ୍କାଲିନ୍, ତାଙ୍କର ଏକ ରିପୋର୍ଟ ମୁତାବିକ ସେମାନେ ଦାବି କରୁছে ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ଡ୍ରମ୍ ଲାଇକ୍ ଇନଷ୍ଟ୍ରୁମେଣ୍ଟ, ଯାହାର ନାଁ ସେମାନେ ରଖିଛନ୍ତି ସ୍କାଲିନ୍ ହାଇପର ଚାର୍ଜ କରୋନା କ୍ୟାନନ୍ ବା ସ୍କାଇକୋକାନ। ଦ ସ୍କାଇକୋକାନ ସେ ଗୋଟେ ଏଭଳିଆ ଇନଷ୍ଟ୍ରୁମେଣ୍ଟ, ଗୋଟେ ଡ୍ରମ୍ ଭଳି ଇନଷ୍ଟ୍ରୁମେଣ୍ଟ, ଯାହାକି ଏନି ସର୍ଫେସରେ, ଲାଇକ୍ ଆମେ ଗୋଟେ ସ୍କୁଲ ଘର କି ଗୋଟେ ସପିଂ ମଲ୍ କି ଗୋଟେ ହୋଟେଲ କି ଏୟାରପୋର୍ଟ, ସବୁ ଗୋଟେ କ୍ଲୋଜ କିମ୍ବା ଏନି କ୍ଲୋଜ ଡୋରରେ ଆମେ ସେଟାକୁ ଫିଟ୍ କରିପାରିବା, ଯାହାକି ମାନେ କ୍ଲିନିକାଲ ପ୍ରୁଫ ହେଇଛି, 99.9% ପ୍ରମାଣିତ ହୋଇଛି ଯେ ଏ ସଂକ୍ରମଣକୁ ଯୋଉ କରୋନା ଭାଇରସର ସଂକ୍ରମଣକୁ ରୋକିବାରେ ଇଏ ନିଶ୍ଚୟ ସାହାଯ୍ୟ କରୁଛି। ଯାହା ସେଇ ରିପୋର୍ଟ ଅନୁସାରେ ଯେତେବେଳେ ଆମେ ଦେଖିବା, ସେଇ ଯୋଉ ଇନଷ୍ଟ୍ରୁମେଣ୍ଟ କେବଳ ଯେ କୋଉ ରୋଗୀକୁ ଭଲ କରିପାରିବନି, କିନ୍ତୁ ଯେତେବେଳେ ଇନଫେକ୍ଟେଡ ରୋଗୀ, ଗୋଟେ ସଂକ୍ରମିତ ରୋଗୀ ଯେତେବେଳେ ଆସି ପହଞ୍ଚୁଛି, ତା ନିଶ୍ଚୟ ତା ପାଖରେ ଆମେ ଜାଣିଛେ, ତା ପାଖରେ ଠିଆ ହେଲେ ଏଇଟା ସଂକ୍ରମଣ ବଢୁଛି, ଯୋଉଟା କି ଗୋଷ୍ଠୀ ସଂକ୍ରମଣ ହଉ କି ତାକୁ ଛୁଇଁଲେ ସଂକ୍ରମିତ ହଉଛି। ଏଇ ସବୁ ଜିନିଷ ବର୍ତ୍ତମାନ ସେ ସଂକ୍ରମଣକୁ ରୋକିବାରେ ଯାହା ସକ୍ଷମ ହେଇପାରିବ ବୋଲି ଯେ କମ୍ପାନୀ ଡିସ୍କାଲିନ କମ୍ପାନୀ ଯୋଉ ଦାବି କରୁଛି। ଆମେ ଯଦି ଆଉ ଗୋଟେ କଥା କହିବା, ମାନେ ଏଇଟା କେମିତି କାମ କରେ ଆମେ ଦେଖିବା। ଯେତେବେଳେ ଗୋଟେ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ, ଯୋଉଟା କି ଯାହାକି କହୁଥିଲି ଗୋଟେ ଛୋଟ ଡ୍ରମ୍ ଭଳିଆ ଗୋଟେ ଇନଷ୍ଟ୍ରୁମେଣ୍ଟ, ତାକୁ ଯେତେବେଳେ ଆମେ ଗୋଟେ କ୍ଲୋଜ ଡୋରରେ ଗୋଟେ ଆମେ ଫିଟ୍ କରି ରଖୁଛେ, ତା ଦେହରୁ କଣ କରେ, ହଜାର ସଂଖ୍ୟାର ନ୍ୟୁଟ୍ରନ କଣ କରେ, ଯେମିତିକି ମାନେ ବନ୍ୟା ହେଲା ଭଳିଆ ତା ଦେହରୁ ନ୍ୟୁଟ୍ରନ ବାହାରନ୍ତି। ଯେତେବେଳେ ଜଣେ ଗୋଟେ ସଂକ୍ରମିତ ରୋଗୀ ସେଇ ଘରକୁ ପଶୁଛି, ପଶିଲା ମାନେ ଆମେ ଜାଣୁଥିବା ସେ ଛିଙ୍କିବା ଦ୍ୱାରା, ବେଶୀ କଥା କହିବା ଦ୍ୱାରା ଯୋଉ ପ୍ରକାର ତାଙ୍କର ଯୋଉ ସଂକ୍ରମିତ ହଉଛି, ସୋ ସେଇ ଯୋଉ ନ୍ୟୁଟ୍ରନ ଆସୁଛି, ନ୍ୟୁଟ୍ରନ କଣ କରୁଛି, ସେଇ ସବଜେକ୍ଟ, ସେଇ ଯୋଉ ସଂକ୍ରମଣକୁ ସେଇଠି, ସେଇ ଯୋଉ ଜୀବାଣୁ ମାନଙ୍କୁ, ସେ ଭୂତାଣୁ ମାନଙ୍କୁ ସେଇଠି ହିଁ ନ୍ୟୁଟ୍ରାଲାଇଜ କରିଦଉଛି।
ଓକେ ରଞ୍ଜନ, ଏବଂ ଡିସ୍କାଲେନ୍ ସଂସ୍ଥାର ଦାବି ଏହା 100% ସଫଳ ହୋଇଛି। ମାର୍କେଟକୁ କେବେ ଆସିବ ସୂଚନା?
ମାର୍କେଟକୁ ତାଙ୍କର ଯୋଉ ଚେୟାରମ୍ୟାନ ଅଛନ୍ତି ଡକ୍ଟର ରାଜା ବିଜୟ କୁମାର, ଯିଏ ଜଣେ ବାଙ୍ଗାଲୋର ବାସିନ୍ଦା, ଜଣେ କର୍ଣ୍ଣାଟକ ବାସିନ୍ଦା, ତାଙ୍କର କହିବା ଅନୁସାରେ ବର୍ତ୍ତମାନ ଲାଷ୍ଟ ୱିକରେ ସେମାନଙ୍କୁ ଭାରତ ସରକାରଙ୍କଠୁ ମ୍ୟାନୁଫ୍ୟାକ୍ଚର ପାଇଁ ଆପ୍ରୁଭାଲ ମିଳିଛି। ତେଣୁ ମାର୍କେଟକୁ ଯଦି ଆସିବା କଥା କହିବା, ତାପରେ ମଧ୍ୟ ଏଇଟା କଣ ହେଇଛି, ଆମେରିକାର ମଧ୍ୟ ଫୁଡ ଏବଂ ଡ୍ରଗ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ, ଯୋଉଟା କି FDA ଅଛି, ଆଉ ଇଭେନ ୟୁରୋପ କଣ୍ଟ୍ରିରେ ୟୁରୋପ ୟୁନିୟନ ମାନେ ମଧ୍ୟ ଏଇଟାକୁ ଅଲରେଡି ଗ୍ରୀନ ସିଗ୍ନାଲ ଦେଇଛନ୍ତି। ଅଲରେଡି ସେମାନେ 26ଟା ଟେଷ୍ଟ କଲା ପରେ ସେମାନେ ମଧ୍ୟ ଆପ୍ରୁଭାଲ ଦେଇଛନ୍ତି, ଏଇ ଇନଷ୍ଟ୍ରୁମେଣ୍ଟଟା ତମେ ବ୍ୟବହାର କରିପାରିବ। ତେଣୁ ଯାହା ପାଇଁ ଯେତେ ଦୂର ଯୋଉ ମ୍ୟାନୁଫ୍ୟାକ୍ଚର ଏବଂ ଯୋଉ ଯାହା ମାର୍କେଟକୁ ଆସିବାର କଥା ଆପଣ କହୁଛନ୍ତି।
ତାହା ଆସିବାକୁ ଯେହେତୁ ଲାଷ୍ଟ ୱିକରେ ଏଇଟା ଜଷ୍ଟ ଆପ୍ରୁଭାଲ ପାଇଛି ଭାରତ ସରକାରଙ୍କଠୁ। ତାପରେ ଦ୍ୱିତୀୟରେ କଣ ହେଇଛି ନା, ଏଇଟାର ଯୋଉ କଷ୍ଟ, ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଯୋଉ ରହୁଛି, ଆଉ କେତେ ଜଣ ଲୋକ ଆଗକୁ ଆସୁଛନ୍ତି, ତାହା ଦେଖିବାକୁ ପଡିବ।
ବିଲକୁଲ, ଯେତେବେଳେ ସବୁଆଡ଼େ ପରୀକ୍ଷା ନିରୀକ୍ଷା ଚାଲିଛି, ଗୋଟିଏ ପରେ ଗୋଟିଏ ଆଶ୍ୱସ୍ତିକର ଖବର ମଧ୍ୟ ଆସୁଛି ଏବଂ ବେଙ୍ଗାଲୁରୁ ରଞ୍ଜନ ଏଭଳି ଏକ ଆଶ୍ୱସ୍ତିକର ଖବର ଯେ କରୋନା ଭୂତାଣୁକୁ ମାରିବାକୁ ଏକ ନୂଆ ଯନ୍ତ୍ର ବାହାରିଛି ଏବଂ ମାର୍କେଟକୁ କେବେ ତାହା ଆସୁଛି ତାହା ବର୍ତ୍ତମାନ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଆଚାର୍ଯ୍ୟ ରହିଥିଲେ ବେଙ୍ଗାଲୁରୁ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।